କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ମା ମୃତ୍ୟାଲୁମାଁ ନବଦିନ ଘଣ୍ଟଯାତ୍ରା ସୋମବାର ରାତ୍ର 10 ଘଣ୍ଟିକା ସମୟରେ ମୁଖ୍ୟ ପୂଜାରୀଙ୍କ ବାସଭବନରୁ ମା ମୃତ୍ୟାଲୁମାଁ ଠାକୁରାଣୀ ଗାଁକୁ ପାଛୋଟି ଆଣିବା ପାଇଁ ମାଙ୍କ ପାଇଁ ସମସ୍ତ ପୂଜା ସାମଗ୍ରୀ ସହ ନୂଆ ଲୁଗା ଏକ ଫୁଲ ଚାଙ୍ଗଡ଼ାରେ ସଜେଇ ଯାତ୍ରା କମିଟି ସଭାପତି ଓ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ବାଜା ବଜାଇ, ବାଣ ଫୁଟାଇ, ହୁଳହୁଳିରେ କମ୍ପାଇ ମା ମୃତ୍ୟାଲୁମାଁ ଠାକୁରାଣୀଙ୍କ ସ୍ଥାୟୀ ମନ୍ଦିରକୁ ରୀତିନୀତି ଅନୁସାରେ ମାଙ୍କୁ ପୂଜା ଅର୍ଚ୍ଚନା ଗାଁକୁ ପାଛୋଟି ଆଣିଥିଲେ। ମା ମୃତ୍ୟାଲୁମାଁ ଠାକୁରାଣୀଙ୍କ ଗୋଟିଏ ଦିନ ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ପରେ ବୁଧବାର ରାତିରୁ ମଙ୍ଗଳବାର ରାତି ପର୍ଯ୍ୟନ୍ତ ଗାଁର ସାହି ସାହି ବୁଲି ପୂଜା ପାଇବା ସହ ମାଙ୍କ ରୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇଥାଏ। ଯାତ୍ରା ସକାଶେ କମିଟି ତରଫରୁ ଗାଁ ସାରା ଲାଇଟରେ ସଜେଇ ଦେଇଛନ୍ତି। ଏହା ସହ ଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ସୋମବାର ରାତ୍ରରେ ଦେଶିଆ ନାଟ ସାଙ୍ଗକୁ ମେଲୋଡି ଓ ମୀନାବଜାର ଦୋଳି ବୁଲି ଭକ୍ତ ଶ୍ରଦ୍ଧାଳୁ ମନଭରା ଆନନ୍ଦ ଉପଭୋଗ କରିବାକୁ କମିଟି ତରଫରୁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।